ଲକ୍ଷାଧିକ ଲୋକଙ୍କ ଗହଣରେ ଜମିଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ହରିରାଜପୁର ମେଳଣ। ରାତିସାରା ଫୁଟିଲା କୋଟିଏ ଟଙ୍କାର ବାଣ। ସୁରକ୍ଷା ବ୍ୟବସ୍ଥା ହୋଇଥିଲା କଡ଼ାକଡ଼ି। ଜଟଣୀ ହରିରାଜପୁରଠାରେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇ ଭୋର 5ଟା ଯାଏଁ ଚାଲିଥିଲା ଏହି ଉତ୍ସବ। ଏହି ଦୋଳ ମେଳନର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରୁ ପାଖାପାଖି 8 ଲକ୍ଷ ଭକ୍ତ ଯୋଗ ଦେଇଥିଲେ। ସାରା ରାତି ଅର୍ଥାତ୍ ସନ୍ଧ୍ୟାରୁ ଭୋର 5ଟା ଯାଏଁ କୋଟିଏ ଟଙ୍କାର ବାଣ ଫୁଟାଯାଇ ଜୋରଦାର ଆତସବାଜି ପ୍ରଦର୍ଶନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି କୋଟିଏ ଟଙ୍କାର ବାଣ ମାନସିକ ପୂରଣ ହୋଇଥିଲା ମାନସିକଧାରୀ ଦାନ କରିଥାନ୍ତି। ହରିରାଜପୁର ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ବାବା ପଶ୍ଚିମା ଶମ୍ଭୁ ଏବଂ ବିଭିନ୍ନ ଅଞ୍ଚଳରୁ ପାଖାପାଖି 110 ଦୋଳ ବିମାନ ଏହି ମେଳଣରେ ଯୋଗ ଦେଇଛନ୍ତି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଥିବାବେଳେ ସଠିକ୍ ଟ୍ରାଫିକ୍ ନିୟନ୍ତ୍ରଣ ସହ ଏହି ମେଳନ ଜମାଣ ଭୋର 5ଟାରେ ସରିଥିଲା। 4 ଦିନ ପରେ ଏହି ମେଳଣର ଉଦଯାପିତ ପରମ୍ପରା ରହିଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।